ଜୟ ଜଗନ୍ନାଥ, ମୁଁ ତୁଲେଶ୍ୱର, ମୋର ଏଇ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଏବେକାର କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍, ଯାହା କିଛି ଆଗକୁ 5 ମିନିଟ୍ ଭିତରେ ଆପଣମାନେ ପାଇପାରିବେ, ସେଥିପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଦେବା ସହିତ ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନଥିବେ, ନିହାତି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ରାଜ୍ୟରେ ଖୋଲିଲା ସ୍କୁଲ, ବାଜିଲା ବେଲ୍, ଖୋଲିଲା ସ୍କୁଲ। କରୋନା କାରଣରୁ ଦୀର୍ଘ ଦିନ ପରେ ରାଜ୍ୟରେ ଖୋଲିଛି ସ୍କୁଲ। ପିଲାଙ୍କର ଅନଲାଇନରେ ପାଠପଢ଼ା ହେଉଥିବା ବେଳେ କାଲି ରାଜ୍ୟରେ ଶ୍ରେଣୀଗୃହରେ ଆରମ୍ଭ ହେଲା ଦଶମ ଓ ଦ୍ୱାଦଶ ପାଠପଢ଼ା। ବହୁଦିନ ପରେ ସ୍କୁଲ ଖୋଲିଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ। ନିର୍ଦ୍ଧାରିତ ସମୟ ଅନୁଯାୟୀ ସକାଳ 10ଟାରୁ କ୍ଲାସ୍ ଆରମ୍ଭ ହୋଇ ଦିନ 1:30 ଯାଏ ଚାଲିବ। ଏହି ସମୟରେ ପିଲାଙ୍କୁ ବ୍ରେକ୍ ପାଇଁ ଛଡ଼ାଯିବ ନାହିଁ। କରୋନା କଟକଣା ଭିତରେ ଖୋଲିଛି ସମସ୍ତ ସ୍କୁଲ। କ୍ଲାସରୁମ୍ ସାନିଟାଇଜ୍ କରାଯିବା ସହିତ ପରିସରକୁ ସଫାସୁତୁରା କରାଯାଇଛି। ପିଲାମାନେ ଯେପରି ହାତ ଭଲ କରି ଧୋଇବେ, ସାମାଜିକ ଦୂରତା ମାନି କ୍ଲାସରେ ବସିବେ ଏବଂ ସବୁବେଳେ ମାସ୍କ ପିନ୍ଧିବେ, ସେଥିପାଇଁ ସ୍କୁଲ ପକ୍ଷରୁ ସଚେତନ କରାଯାଇଛି। ପରବର୍ତ୍ତୀ ଖବର, ସରକାରୀ ବାବୁଙ୍କ କାମରେ ସମୀକ୍ଷା କରିବେ ମୋଦି ସରକାର। ଏଣିକି ସରକାରୀ ବାବୁଙ୍କ କାମରେ ସମୀକ୍ଷା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ପକ୍ଷରୁ କରାଯିବ। ଖରାପ ପ୍ରଦର୍ଶନ କରିଥିବା ସରକାରୀ ବାବୁଙ୍କ ସମୟ ପୂର୍ବରୁ ଅବସରର ପ୍ରଦାନ କରାଯିବ। କେନ୍ଦ୍ରୀୟ କର୍ମଚାରୀ ଏବଂ 50 ବର୍ଷ ପାର କରିଥିବା ସରକାରୀ ବାବୁଙ୍କ କାମର ସମୀକ୍ଷା କରାଯିବାକୁ ଯୋଜନା ରହିଛି। ପୂର୍ବରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଥିଲା। ଫଳରେ ଟ୍ୟାକ୍ସ ବିଭାଗର ବହୁ ସରକାରୀ ବାବୁଙ୍କ ସମୟ ପୂର୍ବରୁ ଅବସର ପ୍ରଦାନ କରାଯାଇଥିଲା। ଏବେ ସରକାର ପୁଣି ଏଭଳି କରିବାକୁ ଯାଉଛନ୍ତି। ଏ ନେଇ ସରକାରୀ ବାବୁଙ୍କ ମଧ୍ୟରେ ଏବେ ଭାଳେଣି ପଡ଼ୁଛି। ଯାହା ଉପରେ ସରକାରୀ ଖାଣ୍ଡର ଚୋଟ ପଡ଼ିବ, ସେ ନେଇ କୋକୁଆ ଭୟ ସୃଷ୍ଟି ହୋଇଛି। ସରକାରୀ ବାବୁଙ୍କ ଛୁଟି ଦିନ ସଂଖ୍ୟା, ସମ୍ପତ୍ତି ଅବା ଟଙ୍କା କାରବାରରେ ସନ୍ଦେହ, ମେଡ଼ିକାଲ ହେଲ୍ଥ ଆଦି ମାନଦଣ୍ଡ ଆଧାର ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର, ଜିଓ ଲଞ୍ଚ କଲା ଶାନଦାର ପ୍ଲାନ୍। ରିଲାଏନ୍ସ ଜିଓ ନିଜ ଗ୍ରାହକଙ୍କୁ ନୂଆ ନୂଆ ଉପହାର ଦେଇଥାଏ। ଯଦି ଆପଣ ଅଧିକ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଶାନଦାର ଅଫର୍ ଆସିଛି। ଏହି ସ୍ଥାନରେ ଆପଣମାନେ ଦୈନିକ 3 GB data, calling ଓ SMS ସୁବିଧା ପାଇପାରିବେ। ଜିଓ ପକ୍ଷରୁ ₹3449 ଟଙ୍କାର ପ୍ରିପେଡ୍ ପ୍ଲାନ୍ ଲଞ୍ଚ କରାଯାଇଛି। ଏହି ପ୍ଲାନ୍ରେ ଗ୍ରାହକଙ୍କୁ 365 ଦିନର ଭ୍ୟାଲିଡିଟି ଦିଆଯାଉଥାଏ। ଏଥିସହ ସମସ୍ତ ନେଟୱାର୍କକୁ ଅସୀମିତ କଲିଂ, ଦୈନିକ 100 SMS ସୁବିଧା ଯୋଗାଇ ଦିଆଯାଇଥାଏ। ତା ସହିତ ଦୈନିକ 3 GB data ମିଳୁଛି। ଦୈନିକ 3 GB data ହିସାବରେ ବର୍ଷକୁ ମୋଟ 1095 GB data ମିଳୁଛି। ପରବର୍ତ୍ତୀ ଖବର, ଅଗଷ୍ଟ 1ରୁ ମିଳିବ ଏହି ସୁବିଧା। ପ୍ରତି ସଂସ୍ଥା ଏକ ନିର୍ଦ୍ଦିଷ୍ଟ ଦିନରେ କର୍ମଚାରୀଙ୍କ ଖାତାରେ ବେତନ ଜମା କରନ୍ତି। ଯଦି ସେହି ଦିନରେ କୌଣସି ଛୁଟି ଦିନରେ ପଡ଼ିଯାଏ, ତେବେ କର୍ମଚାରୀମାନଙ୍କୁ ବେତନ ରାଶି ପାଇବା ଲାଗି ପରବର୍ତ୍ତୀ କାର୍ଯ୍ୟ ଦିବସ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ୁଛି। ଅଗଷ୍ଟ 1ରୁ ଆଉ ଏହି ସୁବିଧାକୁ ରହିବ ନାହିଁ। ଛୁଟି ଦିନରେ ମଧ୍ୟ ଲୋକମାନଙ୍କ ଖାତାରେ ବେତନ ଓ ପେନ୍ସନ୍ ରାଶି ଜମା ହେବ। ଅଗଷ୍ଟରୁ ବେତନ, ପେନ୍ସନ୍ ଓ EMI payment ଭଳି ଗୁରୁତ୍ୱପୂର୍ଣ୍ଣ ବ୍ୟାଙ୍କିଂ କାର୍ଯ୍ୟ 24 ଘଣ୍ଟା ହୋଇପାରିବ। ପରବର୍ତ୍ତୀ ଖବର, କୃଷକଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାର କୃଷକଙ୍କ ଆମଦାନୀ ବଢ଼ାଇବା ପାଇଁ ବିଭିନ୍ନ ପ୍ରକାରର ଯୋଜନା ଆଣୁଛନ୍ତି। ଏବେ ଏଥିରେ ଆଉ ଏକ ନୂତନ ପଦକ୍ଷେପ ଯୋଡ଼ି ହୋଇଯାଇଛି। ପିଏମ୍ କିଷାନ ଟ୍ରାକ୍ଟର ଯୋଜନା ଅଧୀନରେ କୃଷକମାନଙ୍କୁ ଟ୍ରାକ୍ଟର କିଣିବା ପାଇଁ ସବସିଡି ଉପଲବ୍ଧ କରାଯାଇଛି। ଏହି ଯୋଜନା ମାଧ୍ୟମରେ ଆପଣ ଯେକୌଣସି କମ୍ପାନୀର ଟ୍ରାକ୍ଟର କିଣିପାରିବେ। ଏଥିରୁ ଆପଣଙ୍କୁ 50% ରିହାତି ମିଳିବ। ବାକି ଟଙ୍କା କେନ୍ଦ୍ର ସରକାର ସବସିଡି ଆକାରରେ ଦେଇଥିବେ। ପରବର୍ତ୍ତୀ ଖବର, ପ୍ରକଳ୍ପ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାପ୍ରଭୁଙ୍କ ଧାମ ସବୁଠାରୁ ଆଗରେ। କାଲି ପୁରୀରେ ଡ୍ରିଙ୍କ ପମ୍ପ ଟ୍ୟାପ୍ ପ୍ରକଳ୍ପ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା କହିଛନ୍ତି। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେବା ପରେ ପୁରୀ ହେଉଛି ଦେଶର ପ୍ରଥମ ସହର। ଏହାଦ୍ୱାରା ପୁରୀର ଜନସାଧାରଣ ଟ୍ୟାପ୍ରୁ ସିଧାସଳଖ ଉଚ୍ଚମାନର ପିଇବା ପାଣି ପାଇଲେ। ପିଇବା ପାଣିକୁ ଷ୍ଟୋର କରି ରଖିବା ଦରକାର ନାହିଁ କିମ୍ବା ଫିଲ୍ଟର କରିବା ମଧ୍ୟ ଆବଶ୍ୟକ ନାହିଁ। ବିଶ୍ୱର କେବଳ ବଡ଼ ବଡ଼ ସହରମାନଙ୍କରେ ଏଭଳି ସୁବିଧା ମିଳେ। ଏହାଦ୍ୱାରା ପୁରୀର 2.5 ଲକ୍ଷ ଜନସାଧାରଣଙ୍କ ସହିତ ବର୍ଷକୁ ଆସୁଥିବା 2 କୋଟି ପର୍ଯ୍ୟଟକ ଏହାଦ୍ୱାରା ଉପକୃତ ହେବେ। ପରବର୍ତ୍ତୀ ଖବର, ଅଗଷ୍ଟ ମାସ ପାଇଁ କ'ଣ ରହିବ ଗାଇଡ଼ଲାଇନ୍? ଆହୁରି କଟକଣା କୋହଳ କରିବେ କି ସରକାର? ମିଳୁଥିବା ସୂଚନା ଅନୁସାରେ ଅଗଷ୍ଟ 1ରୁ ଓଡ଼ିଶା ଖୋଲିବା ପାଇଁ ସରକାର ଯୋଜନା କରିଛନ୍ତି। ବି କ୍ୟାଟେଗୋରୀରେ ଥିବା 10ଟି ଜିଲ୍ଲାରେ କୋହଳ କଟକଣା ହୋଇପାରେ। ବି କ୍ୟାଟେଗୋରୀ ଜିଲ୍ଲାରେ ରାତି 8ଟା କିମ୍ବା 9ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲାଯାଇପାରେ। କଟକ, ଭୁବନେଶ୍ୱର, ବାଲେଶ୍ୱର ଓ ଯାଜପୁର ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ବଳବତ୍ତର ରହିପାରେ। ସାରା ରାଜ୍ୟରେ ନାଇଟ୍ କର୍ଫ୍ୟୁ ଜାରି ରହିବାକୁ ଚିନ୍ତା କରାଯାଇଛି। ନୂଆ ଗାଇଡ଼ଲାଇନରେ ସରକାର ମଲ୍ ଖୋଲିବା ପାଇଁ ଅନୁମତି ଦେଇପାରନ୍ତି, ହେଲେ ରାଜ୍ୟରେ ଫିଲ୍ମ ହଲ୍ ଖୋଲି ନପାରେ। ପଲିଟିକାଲ ଓ ସୋସିଆଲ ଗ୍ୟାଦରିଂ ବନ୍ଦ ରହିପାରେ। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କା ଚାଷୀଙ୍କୁ ମିଳିବ। ଚାଷୀଙ୍କୁ ଟଙ୍କା ଦେବା ପାଇଁ ସରକାର ପ୍ରସ୍ତୁତ ହେଉଛନ୍ତି। ଆଉ ଏଥର ସବୁ କୃଷକ ହିତାଧିକାରୀମାନଙ୍କୁ 2000 ଟଙ୍କା ମିଳିବ। ଏବେ ଏବେ ଯାହା କିଛି ଅଗଷ୍ଟ 1 ତାରିଖରେ ମିଳିବ ବୋଲି ସୂଚନା ଆସୁଛି। ତ ଏହି ଥିଲା ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେ ନାହିଁ। ଆଉ ଏମିତି ଲେଟେଷ୍ଟ ଅପଡ଼େଟ୍, ସତ ନ୍ୟୁଜ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥିବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।